ଘରର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ରୋଜଗାର କରିଥାନ୍ତି କିଛି ମହିଳା, ଯାହାଫଳରେ ଘରୁ ଗୋଡ଼ କାଢ଼ିବାକୁ ପଡ଼ିଥାଏ। ହେଲେ ରୋଜଗାର କରିବା ପାଇଁ ଜଣେ ମହିଳା ଏପରି କାମ କରୁଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟରେ ପକାଇପାରେ। ସ୍ୱାମୀ କୃଷକ ହୋଇଥିବାରୁ ସ୍ତ୍ରୀ ଏକ ଭିନ୍ନ ଉପାୟ ଅବଲମ୍ବନ କରି ପରିବାର ପୋଷୁଛନ୍ତି ଆଉ ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହା ଏବେ ତାଙ୍କ ପରିବାରକୁ ସ୍ୱଚ୍ଛଳ ଅବସ୍ଥାକୁ ଆଣିପାରିଛି। ତେବେ ଏହି ମହିଳା ଜଣକ ମଡେଲ। ଅନଲାଇନ୍ ମଡେଲିଂ କରି ସପ୍ତାହକୁ 8 ଲକ୍ଷ ଟଙ୍କା ରୋଜଗାର କରିବାରେ ସମର୍ଥ ହୋଇଛନ୍ତି। ଏହି ମହିଳାଙ୍କ ନାଁ ହେଉଛି ହନି ବ୍ରୁକ୍ସ। ସେ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଅଞ୍ଚଳର ଏକ ଗ୍ରାମରେ ରୁହନ୍ତି। ତାଙ୍କ ସ୍ୱାମୀ ଜଣେ କୃଷକ ହୋଇଥିବାରୁ ସେ କାମକୁ ବାହାରକୁ ଗଲାବେଳେ ସେ ଏକାପଣକୁ ଦୂର କରିବା ପାଇଁ ଏକ ସବସ୍କ୍ରିପସନ୍ ଆଧାରିତ ସାଇଟ୍ରେ ନିଜ ନାଁରେ ଏକ ଆକାଉଣ୍ଟ ବନାଇଛନ୍ତି। ସେଠାରେ ନିଜର ସେକ୍ସି ସେକ୍ସି ଫଟୋକୁ ବିକ୍ରି କରନ୍ତି ଆଉ ସପ୍ତାହକୁ ରୋଜଗାର କରନ୍ତି 8 ଲକ୍ଷ ଟଙ୍କା। ତାଙ୍କ ସ୍ୱାମୀ କାମ ପାଇଁ ପ୍ରାୟ 2 ସପ୍ତାହ ଲେଖାଏଁ ବାହାରେ ରୁହନ୍ତି। ଏହି କାରଣରୁ ନିଜକୁ ବେଶ୍ ଏକୁଟିଆ ମନେ କରନ୍ତି ବ୍ରୁକ୍ସ। ତାଙ୍କ ସ୍ୱାମୀ ଘରେ ରହୁନଥିବା ବେଳେ ସେ ନିଜର ମଡେଲିଂ କାମ କରିବା ସହ ଜମିବାଡ଼ି ଓ ପରିବାରର ଧ୍ୟାନ ମଧ୍ୟ ରଖନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।